ନଜର ଦିଅନ୍ତୁ। କହିଲେ କ୍ଷୀର ନୀର ଭେଦ, ହଂସ କରଇ ଭେଦ, ସେ ତାର କୂଳର ବ୍ୟବହାର। ସୃଷ୍ଟିଟା ବାରେ, ଜଣଙ୍କର ସଦିଚ୍ଛା ହଉଛି ବାରେ। ଆପଣ ଏଇଆକୁ ମନେ ରଖିଥାନ୍ତୁ। ଦେଖନ୍ତୁ, ଆଉ ମଣିଷର ଟିକେ ଟିକେ ଆଖି, ଛୋଟିଆ ହୃଦୟ, ସବୁକୁ ଦେଖିପାରିଲା ଭଳିଆ କ୍ଷମତା କାହାର ନାହିଁ କି ସବୁକୁ ବୁଝିଲା ଭଳିଆ କ୍ଷମତା ବି କାହାର ନାହିଁ। ଅଭିମନ୍ୟୁ କହିଲେ, ନୀର ସାଙ୍ଗରେ କ୍ଷୀର ମିଶେଇ ଦେଲେ ଦୁନିଆରେ କାହାରି ତାକତ ନାହିଁ କୌଣସି ଜୀବ ନୀର କ୍ଷୀର ଅଲଗା କରିବ। କିନ୍ତୁ ଗୋଟାଏ ଜୀବ, ସେ ହଉଛି ହଂସ। ନୀରରୁ କ୍ଷୀରକୁ ଅଲଗା କରିଦେବ ତାକତ ତାରି। ଆପଣ ଯଦି ପଚାରିବେ କାହିଁକି ହଂସ କଲା ନୀର କ୍ଷୀର ବିଭେଦ, ଅନ୍ୟ ପକ୍ଷୀମାନେ ପାରିଲେ ନାହିଁ, ୟା ଉତ୍ତରଟା ଯାହା ଆପଣ ମନସ୍ଥ କରିବେ। ଆଉ ଭାରତର ଜାତୀୟ ପକ୍ଷୀ ହଉଛି ମୟୂର। ଆପଣ ଆଶ୍ଚର୍ଯ୍ୟ ହେବେ, ପ୍ରତ୍ୟେକ ପକ୍ଷିନୀ ଅଣ୍ଡା ଦବାର ବେଳ ହେଲେ ଗଛ ଡାଳରେ ନିରଚନା କରି ଅଣ୍ଡା ଦେଇ 21 ଦିନ ନିର୍ଜଳା ନିରାହାରରେ ପକ୍ଷିଣୀ ରହି ଉଷ୍ମଦାନ କରି ଛୁଆ ଫୁଟାଏ। କିନ୍ତୁ ମୟୂରୀ ଅଣ୍ଡା 3 ମାସ ସମୟରେ ଲାଗେ ତାକୁ ବିଭାଜନ ହବା ପାଇଁ। କିନ୍ତୁ ଗଛ ଡାଳରେ ନିରଚନା କରି ମୟୂରୀ ଅଣ୍ଡା ଦିଏ ନା। ଘଞ୍ଚ ଜଙ୍ଗଲ ଭିତରେ ମାଟି ଖୋଳି ତାରି ଭିତରେ ଅଣ୍ଡା ଦେଇ ନିଜେ ଉଷ୍ମଦାନ ନ କରି ବଣର କୁଟା କାଠି ଗଦା କରିଦେଇ ସ୍ଥଳ ଛାଡ଼ିକି ପଳେଇବ। କାରଣ 3 ମାସ ପକ୍ଷୀ ହେଲେ ସୁଦ୍ଧା ସମୟ ଗଣୁଥବ। ଯୋଉଦିନ 3 ମାସ ପରିପୂର୍ଣ୍ଣ, ସେଇଦିନ ଜାଣିବ ମୋ ଶୁଭଦାୟକ ଆଦି ପଦାକୁ ଆସିବ। ସେଇଟା ମୋ ପିଲା କି ଆଉ କା ପିଲା, ମୟୂରୀରେ ସନ୍ଦେହ ହୁଏ। କାରଣ ଦୁନିଆରେ ଯୋଡ଼ିଏ ତିନୋଟି ଜୀବ ଅଛନ୍ତି, ସମସ୍ତଙ୍କର ସ୍ୱାମୀ ସ୍ତ୍ରୀ ମିଳନ, ପ୍ରକୃତି ପୁରୁଷ ମିଳନରେ ସୃଷ୍ଟି। କିନ୍ତୁ ବିଶ୍ୱରେ ତିନୋଟି ଜୀବ ଅଛନ୍ତି, ତାଙ୍କର ଦୈହିକ ମିଳନ ହୁଏ ନାହିଁ। ଏକରେ ମୟୂରା ମୟୂରୀ, ଆଉ ଦୋଟି ଜୀବ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଗୀତ ପଦେ ଆପଣଙ୍କୁ ଶୁଣଉଛି। କହିଲେ, ଦେଖିଲ କାଳିକା, ଇଏ ବକାଳିକା ଆଉ ରକ୍ଷା କେ ମନ୍ତେ କରି କରିବା ମତ କରି ଗତି। ଏମନ୍ତ ବିଚାରି ଆଉ ଏ ଭାବେ ବଞ୍ଚିବା ଏ କାଳକୁ, ଆଉ ଏ କଥା ଥିବ କାଳ କାଳକୁ, ଆଉ ଏ କେତ ଆଉ ଭାବେ ବଞ୍ଚିବା ଏ ଯେତିକି ଉପନୀତ ହେଇଛ ଆଜି। କୋଉ ଦୁଇ ଜୀବଙ୍କର ଦୈହିକ ସଙ୍ଗମ ହୁଏ ନା? ମୟୂରା ମୟୂରୀ ବ୍ୟତିରେକ ଆଉ ଗୋଟିଏ ଜୀବ ଭଞ୍ଜ କହିଲେ, ସେ ହଉଛି ବଗ ବଗୁଲି। ବଗ ବଗୁଲିଙ୍କର ଦୈହିକ ସଂଗ୍ରାମ ହୁଏ ନା। ଆପଣଙ୍କ ବଂଶ ଉତ୍ପତ୍ତି କେମିତି ହୁଏ ନା, କାଳିଆ ମେଘ ବାଦଲ ଆକାଶରେ ଉଠେଇଲେ ବକପନ୍ତି ଧାଡି ଧାଡି ହେଇକି ତା ତଳେ ଉଡନ୍ତି। କାହିଁକି? ଖୁସି ମନୋରଞ୍ଜନ ପାଇଁ ସେ ଉଡନ୍ତି। ସେତିକି ନ ବଂଶ ଉତ୍ପତ୍ତି କରିବାର ମୌକା ତାଙ୍କର ସେତିକି ବେଳେ। ବଗ ଉଡୁଥବ, ବଗ ସାଙ୍ଗରେ ବଗୁଲି ଉଡୁଥବ, ତାହେଲେ ଚକ୍କରେ ବିଜୁଳି ମାରିବ, ବଗ ତଳେ ଚମକି ଯାଏ, ତାର ଔରସ କ୍ଷରଣ ହୁଏ। ବଗୁଲି ଭାଙ୍ଗ ଉଡା ଦେଇ ସେ ଔରସକୁ ଭକ୍ଷଣ କରି ହୁଏତ ସନ୍ତାନର ମା ହୁଏ।
କମ୍ପ୍ୟୁଟର।
ଆଉ ଗୋଟିଏ ଜୀବ, ତାର ଇନ୍ଦ୍ରିୟ ନାହିଁ କି ଯୋନି ନାହିଁ। ପୁରୁଷର ଇନ୍ଦ୍ରିୟ ନାହିଁ କି ନାରୀର ଯୋନି ନାହିଁ, ହେଲେ ତାଙ୍କ ରମଣ ହୁଏ। ମୁହଁରେ ମୁହଁରେ ସେ ଅନ୍ୟ କେହି ନା, ବେଙ୍ଗ।
ବେଙ୍ଗ ବେଙ୍ଗୁଲି।
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ସୃଷ୍ଟିଟା କେଡ଼େ ବିଚିତ୍ର। ମୟୂରା ମୟୂରୀଙ୍କର ଦୈହିକ ସଙ୍ଗମ ହୁଏ ନା। ବଂଶ ଉତ୍ପତ୍ତି କେମିତି ହୁଏ ନା, ନୂଆ ମେଘ ଦେଖିଲେ ଯେତେବେଳେ ମୟୂର ଉନ୍ମତ୍ତ ହେଇକି ନାଚେ, ତା ଔରସ କ୍ଷରଣ ହୁଏ, ମୟୂର ତାକୁ ଘୁଣ୍ଟିକି ଖାଏ। ଆମେ ଯାହା ଖାଉଛେ ପାକସ୍ଥଳୀରେ ଜୀର୍ଣ୍ଣ ହଉଛି। ହେଲେ ସମସ୍ତଙ୍କର ଜୀର୍ଣ୍ଣ ପାକସ୍ଥଳୀ, କିନ୍ତୁ ମୟୂରୀ ବା ମୟୂରର ଔରସକୁ ଖାଇଲା ସୁଦ୍ଧା ସେ ପାକସ୍ଥଳୀରେ ଗର୍ଭ ଧାରଣ କରେ। ବଡ ବୈଚିତ୍ର ଦୁନିଆ। ତେଣୁ ପିଲାଟି ଜନ୍ମ ହବ, ଅଣ୍ଡାରୁ ବାହାରିବ ଆଜି। ମୟୂରୀ ସନ୍ଦେହ କରେ, ମୁଁ ତ ଦୈହିକ ସମ୍ବନ୍ଧ ଭିତରେ ସନ୍ତାନର ମାହାକୁ ଯାଉନି, ଗୋଟେ ସାଉଁଟି ଖାଇଛି, ଇଏ ମୋ ପିଲା କି ଆଉ କା ପିଲା? କେମିତି ଜାଣିବ ନା, ଗୋଟେ ଜିଅନ୍ତା ନାଗ ସାପ ଧରିବ। ଯୋଉଠି ଅଣ୍ଡା ଦେଇଥବ, ବିପକ୍ଷରେ ମୟୂର ଛାଡିଥବ ନାଗ, ମୟୂରୀ ଏପଟରେ ଚାହିଁଥବ। ସିଏ ତ ବାପକା ବେଟା ନାଗ ବଚା, ସିଏ ମରିବ ବରଂ ତଳ ମୁହାଁ ହବନି। ଫଣା ଟିକେ ଫ ଫ ଗର୍ଜନ କରୁଥବ। 3 ମାସ ପରିପୂର୍ଣ୍ଣ ହଉଥବ, ମୟୂରୀ ଅଣ୍ଡା ବିଭାଜନ ହବ। ଯୋଉ ଛୁଆଟି ବାହାରିବ, ପକ୍ଷିଣୀଙ୍କର ଅଣ୍ଡାରୁ ଛୁଆ ବାହାରିଗଲା ବେଳେ ସେ ମା ଚଞ୍ଚୁରେ ଚଞ୍ଚୁ ଘଷେ ଅଧାର ଖାଇବା ପାଇଁ। ଯଦି ଇଏ ଛୁଆଟା ଅଣ୍ଡାରୁ ବାହାରି ମା ପାଖକୁ ଦୌଡ଼ି ଆସି ଚୁଁ ଚୁଁ ହେଇ ମୁହଁରେ ବା ଚଞ୍ଚୁରେ ଚଞ୍ଚୁ ଘଷେ, ଏଠି ମୟୂରୀ ଜାଣିବ ଏଟା ଅବୈଧ ସନ୍ତାନ। ଚଞ୍ଚୁ ମୁଠିରେ ବାଡ଼େଇ ଦେବ, ସେ ଛୁଆ ସେଇଠି ମାରିବ। ଆଉ ଯଦି ବାପା ବେଟା ହେଇଥାଏ, ସିଏ ଅଣ୍ଡାରୁ ବାହାରୁ ବାହାରୁ ଫଣିର ବା ସାପର ଫ ଫ ଗର୍ଜନ ତା କାନରେ ବାଜିଲେ ସେଠି ମା ଥାଉ ଯିଏ ପାରେ ସେ କାହାକୁ ଚାହିଁବନି, ଟିକି ପାଦରେ ଦୌଡ଼ି ଆସି ଟିକି ଚଞ୍ଚୁକୁ ବଢେଇ ଦେଇ ଯେତେ ବଡ ଫଣି ସେ ହେଇଥାଉ। ମୟୂରୀ ଖୁସିରେ ଚାଲିବ ଛୁଆ ପାଖକୁ, ବାପା ବେଟା। ଅଭିମନ୍ୟୁଙ୍କର ଲେଖିବାର ଶୈଳୀ କହିଲେ, କାହିଁକି ୟାକୁ ଲେଖୁଛି ନା, ଆମେ ଭାତ ଖାଉଛେ, ରୁଟି ଖାଉଛେ, ଯାହା ଖାଦ୍ୟ ଆମକୁ ମା ଶିଖଉଛନ୍ତି, ବାପା ଶିଖଉଛନ୍ତି, ପରିବେଶ ଶିଖଉଛନ୍ତି। ହେଲେ ଏ ଛୁଆଟା ତ ଅଣ୍ଡା ଭିତରେ ଥିଲା, ଆଜି ନୂଆ ପଦାକୁ ବାହାରିଛି, ସେ କେମିତି ଜାଣିଲା ତା ଖାଦ୍ୟ ହଉଛି ସାପ? ଦେଖନ୍ତୁ ନା, ଆପଣ ଯୋଡ଼ିଏ ପ୍ରଶ୍ନର ସ୍ୱପ୍ନ ଏଠି ଦେଖିଲେଣି। ହଂସ କାହିଁକି ନୀରକ୍ଷୀର ଅଲଗା କଲା, ଅନ୍ୟ ପକ୍ଷୀ ପକ୍ଷିଣୀ ମାନେ ପାରିଲେନି? ୟା ଉତ୍ତର ଯାହା, ମୟୂରୀ ଛୁଆ ଅଣ୍ଡାରୁ ବାହାରି ସାପ କାହିଁ ଖାଇଲା, ତା ଉତ୍ତର ଠିକ ସେଇ। ଆଉ ଗୋଟେ ପ୍ରଶ୍ନ ପଚାରୁଛନ୍ତି ଅଭିମନ୍ୟୁ, ମୋ ବିଷୟବସ୍ତୁ ଉପକ୍ରମଣି କାହିଁ? ପୁଅରେ ଭାରତ କୁଆଡ଼େ ଆଇଛୁ, ଟିକେ ଛିଡା।
କୁହନ୍ତୁ ଆଜ୍ଞା।
ଗଛରୁ ମଞ୍ଜି ନା ମଞ୍ଜିରୁ ଗଛ? ଗଛ। ଆଜି କଣ ପୁଅ କାହିଁକି ଏମିତି ହଉଛି?
ଆରେ ବ୍ୟାଟେରୀ ସରିଗଲାଣି, ଅପ୍ ଡାଉନ୍ ହଉଛି।
ଜମା ଶୁଭୁନି।
ଏଇ ପୁରା ମାଇକ୍ କାଢ।
ଜମା ଟାଣୁନି ଏଟା। ର ପୁଅ।
କୁହନ୍ତୁ ଆଜ୍ଞା।
ମଞ୍ଜିରୁ ଗଛ ନା ଗଛରୁ ମଞ୍ଜି?
ମଞ୍ଜିରୁ ଗଛ ନା।
ଆଗେ ମଞ୍ଜି ନା ଆଗେ ଗଛ?
ଆଗେ ଆଜ୍ଞା ମଞ୍ଜି।
ବୁଦ୍ଧି ଖଟେଇ କହ।
ବ୍ରେନ୍ ଠିକ ଅଛି।
ଇଏ ମୃଦଙ୍ଗ ବାଡେଇବା କାମ ଇଏ ନୁହେଁ।
ନାଇଁ, ମଞ୍ଜି ମଞ୍ଜି।
ଯଦି ଗଛ ନାହିଁ, ମଞ୍ଜି କୋଉଠୁ ଆସିବ?
ସାରେ, ଗଛରୁ ମଞ୍ଜି, ଗଛରୁ ମଞ୍ଜି।
ଗଛ ଆଗେ ନା ମଞ୍ଜି ଆଗେ?
ଗଛ ଆଗେ।
ଗଛ ଆଗେ। ଭେଜା ଖଟେଇଛୁ ତ?
ବ୍ରେନ୍ ଠିକ ଅଛି।
ଯଦି ଗଛ ଆଗେ ମଞ୍ଜି ପଛରେ, ତାହେଲେ ଯଦି ମଞ୍ଜି ନାହିଁ, ଗଛ କୋଉଠୁ ଆଣିବୁ?
ଗଛ ନାଇଁ, ମଞ୍ଜି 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 ଆଗ, ମଞ୍ଜି ଆଗ, ମଞ୍ଜି ଆଗ, ମଞ୍ଜି ଆଗ।
ଉତ୍ତର ଦେ। ଆରେ ମୂର୍ଖ, କଣ ମଞ୍ଜି ଆଗ?
ଆଜ୍ଞା ମଞ୍ଜି।
ଯଦି ଗଛ ନାହିଁ, ମଞ୍ଜି କୋଉଠୁ ଆସିବ?
ମଞ୍ଜି ଆମେ ବ୍ଲକରୁ ମଗେଇବୁ।
ହଁ। ଆରେ ବ୍ଲକ ଗଛ ତ ନାହିଁ, ମଞ୍ଜି କୋଉଠୁ ଆଣିବ ବ୍ଲକ?
ହଁ, ବ୍ଲକ ଫାର୍ମରୁ ମଗେଇବେ।
ଗୋଡା ମୁହାଁ।
ଆରେ ମୋ ବ୍ରେନ୍ କାମ
ଶୁଣ ଶୁଣ, ଗୋଟିଏ ହଉଛି ସୂକ୍ଷ୍ମ, ଗୋଟିଏ ହଉଛି ସ୍ଥୂଳ। ମଞ୍ଜି, ଯିଏ ମଞ୍ଜି ସେଇ ଗଛ, ଯିଏ ଗଛ ସେଇ ମଞ୍ଜି। କେମିତି? ମଞ୍ଜି ଭିତରେ ବୃକ୍ଷର ସୂକ୍ଷ୍ମତା ଥାଏ। ହେଲେ ବିରାଟ ହୁଏ, ସ୍ଥୂଳ ଜଗତକୁ ଆସେ, ଆଖି ତାକୁ ଦେଖେ। ହେଲେ ଏଡେ ବକଟେ ମଞ୍ଜି ଭିତରେ ଏଡେ ବକଟେ ଏଡେ ବଡ ଗଛ କିଏ ସୃଷ୍ଟି କଲା, କେମିତି ସୃଷ୍ଟି କଲା? ମୁଁ କାହିଁକି ଅଭିମନ୍ୟୁଙ୍କର ପଦୁଟି ଆପଣଙ୍କୁ ଶୁଣେଇଲି ନା, ଭଗବାନଙ୍କ ଦୁନିଆଟା ଏମିତି ବିଚିତ୍ର। ହଂସ କାହିଁକି କ୍ଷୀରାନୀଳ ଅଲଗା କରିପାରିଲା? ଆପଣଙ୍କ ଭଗବତର ଇଚ୍ଛା। ମୟୂରୀ ଶୁଆ ଅଣ୍ଡାରୁ ବାହାରି ସାପ କେମିତି ଖାଇଲା, କିଏ କଥା କହିଲା? ନା, ହିଁ ଭଗବାନଙ୍କର ଇଚ୍ଛା। ଏ ମଞ୍ଜି ଭିତରେ ଏଡ଼େ ବଡ ଗଛ, ଆପଣ ପୁଅରେ ଆଜି କାହିଁକି ଏମିତି କରୁଛୁ ବାପା?
କାହିଁକି ଅପଡାଉନ?
ହଁ? ଏଡ଼େ ବଡ ମଞ୍ଜି ଭିତରେ ଏଡ଼େ ବଡ ଗଛ କିଏ ରଖିଲା? ମୋର କହିବାର ତାତ୍ପର୍ଯ୍ୟ, ଆପଣ କଣ ସ୍ୱପ୍ନ ଦେଖୁଥିଲେ? ଯୋଉଠି ପଞ୍ଚାୟତ ଅଫିସ ହେଇଛି, ଯୋଉଠି ପାଲା ହେଇଛି, ମୋ ଦେଖିବା ଭିତରେ ଏଇଟା ଶ୍ମଶାନ। ଇଏ ଶ୍ମଶାନ ହବ ବେଦଭୂମି, ଇଏ ଶ୍ମଶାନ ହବ ଦେବଭୂମି। ଏଠି ପୁଣି ବିଶ୍ୱ ଚିଦାତ୍ମା ଭଗବାନ ନୃସିଂହଙ୍କର ପ୍ରତିଷ୍ଠା କରାଯିବ। ଆପଣ ଦେଖିବେ, ଇଏ ଦେବଦାଣ୍ଡ ପାଲଟିବ, ଏଠି ମନ୍ଦିର ହବ, ମନ୍ଦିର ମାଳିନୀ ହବ ଇଏ ଜାଗା। ମୁଁ ଯେତିକି ସ୍ୱପ୍ନ ଦେଖୁଛି, ଏ ସ୍ୱପ୍ନ କେବେ ହେଲେ ବେକାର ହବନି ବୋଲି ମୁଁ ଭାବନା। କାରଣ ଭଗବାନଙ୍କର ଇଚ୍ଛା, କେତେବେଳେ କାହାକୁ ଗଢିବେ, କେତେବେଳେ କାହାକୁ ଭାଙ୍ଗିବେ। ତାକୁ ରାଧାନାଥ କହିଲେ, ଶକ୍ତି ନାହିଁ ବତ୍ସ କାହାରି, ଶକ୍ତି ନାହିଁ ବତ୍ସ କାହାରି, ଇଏ ଦିଅନ୍ତି କି ଦେବ? କାହାରି ତାକତ ନାହିଁ। କାହା ଦ୍ୱାରା କୋଉ କାର୍ଯ୍ୟ ହବ, କିଏ କୋଉ ବାଟେ ଯିବ, କିଏ କୋଉଠି ପଡିବ କି କିଏ କୋଉଠି ଉଠିବ, କାହାର ଦୁଃଖ କି କାହାର ସୁଖ କେତେବେଳେ ଆସିବ, ନା ପାଞ୍ଜିଆ ପଣିଆ ଯାହାର ଜ୍ୟୋତିଷ କହିଦବ, ନା ଆପଣ ଗଣନା କରି କହିଦେବେ, ନା ଏ ବିଜ୍ଞାନ କହିଦବ। ହୁଏତ ରାଡର କହୁଥିଲା 1, 2, 3 ବର୍ଷା ହବ, ଜୋର ବର୍ଷା ହବ, 4 ପରେ ଯାଇକି ପରିବର୍ତ୍ତନ ହବ। କାଲି ଟିକେ ଟିକେ ବର୍ଷା ହେଇଛି ଆଡକୁ, ଆମ ସାଡକୁ ନାହିଁ। ଆଜି ତ 2 ତାରିଖ, ଏ ଯାବତ ବର୍ଷା ନାହିଁ। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, କାହା ଦ୍ୱାରା କୋଉ କାର୍ଯ୍ୟ ହବ କହିହବନି। ଜଣେ ଅଛି କର୍ତ୍ତା। କେମିତି ଜଣେ ଅଛି କର୍ତ୍ତା? ମୁଁ ଆଉ ଗୋଟେ ଶ୍ଲୋକ କହୁଛି, କବି ଶ୍ରୀହର୍ଷଙ୍କର ନୈଷଧ କାବ୍ୟ। କହିଲେ, ଅବଶ୍ୟ ଭବ୍ୟେଷୁ ନବଗ୍ରହ ଗ୍ରହ ଜୟାଦି ସାଧା ବତିବେଧ ସସ୍ଫୁର ତୃଣେନ ବାତ୍ୟେବ ତୟାନ ଗମ୍ୟନ୍ତେ ଜନସ୍ୟ ଚିତ୍ତସ୍ୟ ଭୃଷମ ବସା ତମ। ତୃଣେନ ବାତ୍ୟ ଇବ, ଅର୍ଥାତ୍ ପବନ ଉତ୍ତରରୁ ଦକ୍ଷିଣକୁ ବହୁଛି। ଯଦି ଗୋଟେ ଉଡ଼ିୟମାନ ବସ୍ତୁକୁ ଉଡେଇ ଦବା, କହିଲୁ ବାବୁ, ଇଏ କୁଆଡକୁ ଉଡ଼ିବ?
ପବନ ଗତି।
ପବନର ଗତି ଯୁଆଡେ, କାଠି କୁଟା ସିଆଡକୁ ଉଡ଼ିବ। ନଦୀ ସ୍ରୋତରେ ଗାଧେଇଲା ବେଳେ କାନ୍ଧରୁ ଯଦି ଗାମୁଛା ଖସି ପଡେ, କୁଆଡକୁ ଭାସିଯିବ?
ସ୍ରୋତ ଯୁଆଡେ।
ନଦୀର ସ୍ରୋତ ଯୁଆଡେ। ଆପଣ ଯେତିକି ଆଜି ଦ୍ୱିତୀୟ ରାତ୍ରି ପାଲା ମଞ୍ଚରେ ବିରାଜମାନ ହେଇଛି, ଗୋଟିଏ କଥା ବିଶ୍ୱାସ ରଖ, ବିଶ୍ୱରେ ଜଣଙ୍କର ଇଚ୍ଛା ସ୍ରୋତ ପ୍ରବାହିତ ହଉଛି, ସେ ହଉଛି ଭଗବତ ଇଚ୍ଛା ସ୍ରୋତ। ତା ଇଚ୍ଛାଟା ଯାହା, ସୃଷ୍ଟିଟା ସେଇ। ଏହାର ଜ୍ୱଳନ୍ତ ଉଦାହରଣ ଆମକୁ ବୁଝେଇବା ପାଇଁ, ଆମେ ବୁଝିବା ପାଇଁ, ମାନସିକ କ୍ଷେତ୍ରକୁ ସଂଯତ କରିବା ପାଇଁ, ଏଇଥିପାଇଁ ସବୁ ପୁରାଣ ସୃଷ୍ଟି ହେଇଛି। ମୁଁ ଗୋଟେ ପୁରାଣ ଗୋଟେ ଉଦାହରଣ ଦେଇ ଆପଣଙ୍କୁ କହୁଛି। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ସେଦିନ ପରିଣାମଟା ହେଇଛି କଣ? ଶ୍ରୀଗୁରୁ ଆଚାର୍ଯ୍ୟ ଦ୍ରୋଣ ଆଖଡ଼ା ସ୍ଥଳରେ ବସିଛନ୍ତି, 106 ଜଣ ଛାତ୍ର, ଜଣେ ଗୁରୁ। ଆଜି ତ ହୁଏତ ଯିଏ ରହିଲେ ସ୍କୁଲ କଲେଜରେ 10 ବର୍ଷ 15 ବର୍ଷ ତଳେ ତାଙ୍କୁ ମାଷ୍ଟର ମାନଙ୍କୁ ଦୋକାନୀ ବି ବାକି ଦଉନଥିଲା, କାହିଁକିନା ପେଟ ପୂର୍ଣ୍ଣ ନଥିଲା। ଆଉ ଆଜି ସାର୍ କେହି ଥିବେ ରାଗିବେନି, ଆଉ ଯଦି ବଡ ଲୋକ କେହି ଥାନ୍ତି ସାର୍ ମାନେ ସବୁ ଦେଖନ୍ତୁ
ଟିଚର କାମ ଛାଡ଼ିଦେଲି।
ହୁଏତ ଲକ୍ଷାଧିକ ଟଙ୍କା ସେ ମାସକୁ ମାସ ନଉଛନ୍ତି, ହେଲେ ପିଲା ପଢୁଛନ୍ତି ନ ପଢୁଛନ୍ତି, ପିଲାଙ୍କୁ ପଢଉଛନ୍ତି ନ ପଢୁଛନ୍ତି, ଆପଣ ସହିତ କିଛି କହିପାରିବେନି ନା। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, କିନ୍ତୁ ଆଜି ହୁଏତ ଗୋଟିଏ ସ୍କୁଲର ପରିଶିକ୍ଷାୟତରରେ କେତେ ଶିକ୍ଷକ, କେତେ ଶିକ୍ଷୟିତ୍ରୀ, କିନ୍ତୁ ପ୍ରାଗ ପୌରାଣିକ ଯୁଗରେ ଜଣେ ଥବ ଶିକ୍ଷକ। ଦେଖନ୍ତୁ, ଏକାଧିକ ଛାତ୍ର ସମସ୍ତ ସମନ୍ୱୟ ହେଇଥିଲେ। 106 ଛାତ୍ର ଭିତରେ ଜଣେ ଗୁରୁ ଆଚାର୍ଯ୍ୟ ଦ୍ରୋଣ। ଛାତ୍ରଙ୍କ ମଝିରେ ଯେତେବେଳେ ଗୁରୁ ବସନ୍ତି କେମିତି ଦେଖାଯାଆନ୍ତି, ଆଜି ଛାତ୍ରଙ୍କ ଆଗରେ ଗୁରୁ ଛିଡା ହବାରେ କେମିତି ଦେଖାଯାଆନ୍ତି, ଆପଣ ମିଳେଇବେ। ମୁଁ କହିଲେ ସାର୍ ମାନେ ଅଛନ୍ତି ରାଗିବେ। ଅତୀତ ଗୁରୁ, ଆଜିର ଗୁରୁ ଦେଖନ୍ତୁ। କହିଲେ ଗୋରଚନା ନିକଷ ତୁଙ୍ଗ ଜଟା କଳାପ ସଂରକ୍ଷତାର ଶଶି କଳା ମଳବିତ ସୂତ୍ର ମୁକୁତାତିଶୟ ସମ୍ଭୂତ ମଣ୍ଡନ ଶ୍ରୀ ଏବଂ ପ୍ରାର ହୋଇବ ଜନ୍ମ କଳ୍ପ ବୃକ୍ଷ। ହେ ଜ୍ଞାନୀନ୍ଦ୍ର ପୁଙ୍ଗ, ସବୁ ମା ମାନେ ବୋହୂ ମାନେ ଶୁଣ। 106 ଛାତ୍ର, କୌରବ 100, ପାଣ୍ଡବ 5, ଗୁରୁ ଦ୍ରୋଣଙ୍କର ଏକ ପୁତ୍ର ଅଶ୍ୱତ୍ଥାମା। ଚାରିପଟରେ ବସିଛନ୍ତି, ମଝିରେ ଗୁରୁ ଆଚାର୍ଯ୍ୟ ଦ୍ରୋଣ। କେମିତି ନା ଗୋରଚନା ନିକଷ ତୁଙ୍ଗ ଜଟା କଳାପ। ଗୋରଚନା କହିଲେ ଗାଉଁଲି ଭାଷା ଗୋଚିନା, ନିକଷ କହିଲେ କଷିବା। ଗୋଚିନାକୁ ଆଣି ହାତରେ ଗାର ଟାଣିଲେ ଯେମିତି ପିଙ୍ଗଳ ବର୍ଣ୍ଣ ଦେଖାଯାଏ, ଅତଏବ ଗୁରୁ ଦ୍ରୋଣଙ୍କର ମୁଣ୍ଡରେ ଯୋଉ ତୁଙ୍ଗ ଜଟା ସେ ସେମିତି ପିଙ୍ଗଳ ଦେଖାଯାଏ। କାହିଁକି ପିଙ୍ଗଳ ଦେଖାଯାଏ? ନା ଗରିଷ୍ଠ ଜ୍ଞାନ ସଂଯମ ଜ୍ୟୋତିରେ ପିଙ୍ଗଳ। ଆପଣଙ୍କର ଶାସ୍ତ୍ର କହୁଛି ଆମେ ବୁଢା ହେଲେ ଆମ କେଶ ପାଚିଲେ ଦେଖାଯିବ ଧଳା, ଦାଢି ଦେଖାଯିବ ଧଳା। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, 107 ବର୍ଷରେ ସମାଧିସ୍ଥ ହେଲେ କ୍ଷେତ୍ରବାସୀ ବାବା, ତାଙ୍କ ଦାଢି ଧଳା ହେଇଥିଲା? 114। ତାଙ୍କ ଦାଢି ଧଳା ହେଇନଥିଲା, ପିଙ୍ଗଳ ବର୍ଣ୍ଣ। ଜଟା ଧଳା ହେଇନଥିଲା, ପିଙ୍ଗଳ ବର୍ଣ୍ଣ। କାହିଁକି ନା ଶାସ୍ତ୍ର କହୁଛି ଯୋଉମାନେ ଅଖଣ୍ଡ ବ୍ରହ୍ମଚର୍ଯ୍ୟକୁ ଧାରଣ କରନ୍ତି, ଜ୍ଞାନର ଗରିଷ୍ଠତା ସହ ସାଧନା ଶୀର୍ଷକରେ ପାଦ ଦିଅନ୍ତି, ସେମାନଙ୍କର କେଶ ପକ୍ୱ ହେଇକି ଧଳା ହୁଏ ନା। ଯେତେ ସଂଯମତା କେଶର, କେଶ ଶବ୍ଦର ଅର୍ଥ ମୁଁ ଆଗରୁ କହିଛି। କେଶ କହିଲେ ହୁଏତ ବାଳ ନୁହଁ, କେଶ କହିଲେ ପ୍ରତିଭା, ଆଭା, ଦୀପ୍ତି, ଜ୍ୟୋତି, ଜ୍ଞାନ। କେଶର ଏତେ ଗୁଡ଼ିଏ ନାଁ ଅଛି। ତେଣୁ ଶ୍ରୀ ଗୁରୁ ଆଚାର୍ଯ୍ୟ ଦ୍ରୋଣ ତାଙ୍କର ଜଟାର ରଙ୍ଗ ହଉଛି ପିଙ୍ଗଳ ବର୍ଣ୍ଣ, ପିଙ୍ଗ ଜଟା। ହେଲେ ଦ୍ରୋଣଙ୍କର ଶରୀର ହଉଛି ମୋରି ଭଳିଆ କାଳିଆ। ହେଲେ ତାଙ୍କୁ କାଳିଆ ବୋଲି କହିବ ନା କାହିଁକି? ନା ଭସ୍ମ ବିତ ମୁକ୍ତାତିଶୟ ସମ୍ଭୂତ କି ଦେହରେ ଯୋଉ ଭସ୍ମ, ଧଳା ଭସ୍ମ, ଧଳା ପାଉଁଶ ବୋଳନ୍ତି, କାଳିଆ ବପୁରେ ଧଳା ଭସ୍ମ, ହୁଏତ ମୁକ୍ତାତିଶୟ ମୁକ୍ତା ଭଳି ଝଟକୁ ଥାଏ ତାଙ୍କ ଚେହେରା। ହେଲେ ବ୍ରାହ୍ମଣ ସିଏ, କାନ୍ଧରେ ଅଛି ପଇତା। ସିଏ ଯୋଉ ଉପବୀତ ଧାରଣ କରନ୍ତି, ଉପବୀତ କେମିତିକା ନା ଶଶିକଳା ମଳବିତ ଗ୍ରହ ସୂତ୍ର। ଶଶି କହିଲେ ଚନ୍ଦ୍ର, ମଳ କହିଲେ କଳଙ୍କ। ଚନ୍ଦ୍ର ମଝିରେ ଯୋଉ କାଳିଆ ଦାଗ ଟିକେ ଯଦି ହଟେଇ ଦିଆଯାନ୍ତା, ସେ ଯେମିତି ଧଳା, ଗୁରୁଙ୍କ କାନ୍ଧରେ ପଡି ଯୋଉ ଜଟେ ଉପବୀତ ପଇତା, ସେ ସେମିତି ଝଟକୁଛି। ଚାରିପଟରେ ପିଲା ବଇଛନ୍ତି, ମଝିରେ ଗୁରୁ। ସମସ୍ତ ଶାସ୍ତ୍ର, ଗଣିତ, ଜ୍ୟୋତିଷ, ଭୂଗୋଳ, ଖଗୋଳ, ଆୟୁର୍ବେଦ, କୃଷି ଶିଳ୍ପ, ପ୍ରକୃତି ରସାୟନ, ଶସ୍ତ୍ର ଏବଂ ଶାସ୍ତ୍ର, ହୁଏତ ଅଷ୍ଟାଦଶ ବିଦ୍ୟା ଜଣେ ଗୁରୁ ପ୍ରଦାନ କରନ୍ତି। 106 ଛାତ୍ର ଅନୁଦାନ କରୁଛନ୍ତି। ସେଦିନ ଟିକେ ବ୍ୟତିକ୍ରମ, ଗୁରୁ ପାଠ ପଢେଇଲା ବେଳେ ପିଲା ନିରବତା ଅବଲମ୍ବନ କରିବା କଥା। ଆଚାର୍ଯ୍ୟ, ମୁଁ ଆଗରୁ କହିଛି, ଭଗବାନଙ୍କର ଉଦ୍ଦେଶ୍ୟଟା ହଉଛି ସ୍ୱତନ୍ତ୍ର। ସେଦିନ ଆଚାର୍ଯ୍ୟ ପାଠ ପଢଉଥିଲେ, ଦେଖିଲେ ଆଜି ପିଲାଙ୍କ ଭିତରେ ବ୍ୟତିକ୍ରମ ହଉଛି। ବିକାର ସିଦ୍ଧ ସେତ ଭୃଭଙ୍ଗୀ ରହି ବ୍ୟତିକ୍ରମ କିମ୍ପାଇ ସେତ ଏ ପିଲା, ହେ।
ଗୁରୁଦେବ।
ଆଜ୍ଞା।
କଣ ହଉଛି ସେଠି? କଣ ପାଟି କରୁଛ ସେଠି? କାହିଁ ଟୁପଟାପ?
ନାଇଁ ଲୋ ପୁଅ, ତମେ ମତେ ଅନାନା, ମୁଁ କଣ ତମକୁ କହୁଛି? ତମ କାମ ତମେ କର। ସେଦିନ ଶ୍ରୀ ଗୁରୁ ଆଚାର୍ଯ୍ୟ ଦ୍ରୋଣ ସେ ପିଲାମାନଙ୍କୁ କହିଲେ, କାହିଁ ବ୍ୟତିକ୍ରମ ହଉଛି, ପାଟିଗୋଳ କାହିଁକି? ପିଲା ସବୁ ରହିଲେ ଚୁପ୍। ଗୁରୁ ଯେତେବେଳେ କୁହନ୍ତି କାହିଁକି ପାଟିଗୋଳ କରୁଛ, ଉତ୍ତର କଣ ସବୁ ପିଲା ଦେଇଦେବେ? ମଧୁବାବୁଙ୍କ ଲେଖା ଗୋଟା ପଦ କହୁଛି ଆପଣଙ୍କୁ। ଉତ୍ତର କିଏ ଦିଏ ନା ନୈତିକତା ଗୁଣେ ହୋଇଣ ସାହସୀ, ନୈତିକତା ଗୁଣେ ହୋଇଣ ସାହସୀ, କିଏ କର୍ତ୍ତବ୍ୟ ରୂପିଣୀ ପରିପରେ ବସି। ବିଦ୍ୟାର୍ଥୀ ଜୀବନ ସ୍ୱତନ୍ତ୍ର। ଯିଏ ଶ୍ରୀ ଗୁରୁଙ୍କର ବଚନକୁ ଅନୁସରଣ କରି, ଯୋଉ ପିଲା ଗୁରୁଙ୍କର ପଦାବ୍ଜରେ ମନପ୍ରାଣ ନିବେଶ କରି କର୍ମଠ ହୁଏ, କର୍ତ୍ତବ୍ୟରତ ହୁଏ, ବିଦ୍ୟାର୍ଥୀ ହୁଏ, ଅତଏବ ନୈତିକତା ସହ ସଂଯମତା ଏବଂ ବିବେକର ଅନୁସରଣୀୟ ସହ ଗୁରୁଙ୍କର ଦୀକ୍ଷାକୁ ଅଙ୍ଗୀକାର କରିପାରେ ଯୋଉ ପିଲା, ସେଇ ପିଲା ପଛରେ ବସେ ନା, ସେ ପିଲା ଆଗରେ ବସିବ।
ଆରେ ଠିକିରି କଥା।
106 ଛାତ୍ର ଭିତରେ ଜଣେ ଛିଡା ହେଲେ। ଦେଖନ୍ତୁ, ଯୋଉ ଜଣକ ଛିଡା ହେଲେ, ଆଚାର୍ଯ୍ୟ ଦ୍ରୋଣ ପିଲାଙ୍କର ଗୋଳମାଳ ଶୁଣିକି ରାଗି ଯାଇଥିଲେ। ଗୁରୁ ଯିଏ ଛିଡା ହେଇଗଲା 106 ପିଲାଙ୍କ ଭିତରେ, ଗୁରୁ ଦେଖି ବିଭୋର ହେଇଗଲେ। କହିଲେ, ଧନ, ଅନ୍ୟ କେହି ନୁହଁ, ସେ ଧର୍ମନନ୍ଦନ ଯୁଧିଷ୍ଠିର। କାହିଁକି ପାଟିଗୋଳ, କଣ ହେଲା? ଯେତିକି ବସିଛ, ଗୋଟା ଏକକ ସଂଜ୍ଞା, ଗୋଟା ଅନେକ ସଂଜ୍ଞା। ଦୁନିଆରେ 56 କୋଟି ଜୀବ ଜଗତ, ଗୋଟା ଗୋଟା ଧାଡି ମନେ ରଖିଥାନ୍ତୁ, ସମସ୍ତେ ଏକୀଭୂତ। କେବଳ 56 କୋଟି ଜୀବ ଜଗତରେ ମଣିଷ ହଉଛି ଗୋଟେ ସାମ୍ପ୍ରତିକ ସଦ୍ଭାବନାର ଗନ୍ତାଘର। ସେ ଏକ ନୁହଁ, ଅନେକକୁ ନେଇକି ସେ ଏକ। ଅର୍ଥାତ୍ ସମନ୍ୱୟତା, ସମାଜ ସାମାଜିକରଣତା, ସମ୍ପର୍କ, ଭ୍ରାତୃତ୍ୱ, ସମତ୍ୱ, ମମତ୍ୱ କେବଳ ମଣିଷ ଶିଖିଛି, ଆଉ କିଏ ଶିଖେ? ଯୁଧିଷ୍ଠିର ହାତ ଯୋଡ଼ି କହିଲେ, ଗୁରୁଦେବ, ମୁଁ ମୋ କଥା କହିବା ସହିତ 106 ପିଲାଙ୍କ ଅନ୍ତର କଥାକୁ ଆଜି ଆପଣଙ୍କର ପ୍ରକାଶ କରିବାକୁ ଯାଉଛି, ଯୋଉଥିପାଇଁ ଆମର ପ୍ରଗଳ୍ଭତା ଏବଂ ବ୍ୟତିକ୍ରମର କାରଣ। ଯଦି ଅନୁମତି ଦେବେ କହିବି। ଦେଖନ୍ତୁ, ଆଖି ଛଳ ଛଳ ହଉଛି। ଆପଣ ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଯେତେ ବର୍ଷ ରଳଂ ବ୍ରତେ, ରଳଂ ତୀର୍ଥେ, ରଳଂ ଯୋଗେଇ, ରଳଂ ମଖେଇ, ରଳଂ ଜ୍ଞାନ କଥା ହେବା ପାଇଁ ଯଜ୍ଞ, ଦାନ, ଧ୍ୟାନ, ଇଷ୍ଟକାର୍ଯ୍ୟ, କୃତକାର୍ଯ୍ୟ, ଯଜନ, ଯାଜନ, ଅଧ୍ୟୟନ, ଅଧ୍ୟାପନା ଆଦି ଯେତେ ପୁଣ୍ୟ କାର୍ଯ୍ୟ ଅଛି, ସବୁ ବାରେ ନିଜର ନମ୍ରତା ହଉଛି ବାରେ।
ନମ୍ରତା।
ମଣିଷ ନମ୍ରତା ଶିଖେ, ନମ୍ରତା ପାଖରେ ଅବଶ ହେଇଯାଏ ବଶ, ନମ୍ରତା ପାଖରେ ଶତ୍ରୁ ହେଇଯାଏ ମିତ୍ର, ନମ୍ରତା ପାଖରେ ଦୁଃଖ ହେଇଯାଏ ସୁଖ, ନମ୍ରତା ପାଖରେ ଭଗବାନଙ୍କର ଅପୂର୍ବ କରୁଣା ଆସେ। ନମ୍ରତା ନ ଆସିଲେ କୌଣସି ସିଦ୍ଧି ଆପଣ ପାଆନ୍ତି। ଇଏ ଯୁଧିଷ୍ଠିର ନମ୍ରତା ସହକାରେ ଗୁରୁଙ୍କର ଅନୁମତି ପାଇ, ଗୁରୁଦେବ, ଗୋଟାଏ କଥା ପାଇଁ ଆଜି ଦୀର୍ଘ 12 ବର୍ଷର ସାଧନାର ଅନ୍ତ କରିବାକୁ ଆମେ ଚାହୁଁଛୁ। କୋଉ କଥା? ଦେଖନ୍ତୁ, ଯୁଧିଷ୍ଠିର ହାତ ଯୋଡ଼ିଛନ୍ତି, କହିଲେ, ଏଠି ଦକ୍ଷିଣା ନ ଦେଲେ ଗୁରୁ, ଆଜି ଦକ୍ଷିଣା ନ ଦେଲେ, ଦକ୍ଷିଣା ନ ଦେଲେ ଗୁରୁ, ବିଦ୍ୟା ନ ଦକ୍ଷିଣା।
ସର୍ବସ୍ୟ ଲୋଚନ ଶାସ୍ତ୍ର, ଶାସ୍ତ୍ର ପୁରାଣ ହିଁ ଆମର ଆଖି। ଏ ଆଖି ଆଖି ନୁହଁ। ଯାହାର ଯୋଉମାନେ ପ୍ରଜ୍ଞାବାନ, ଯୋଉମାନେ ବାସ୍ତବିକ ମଣିଷ, ଯୋଉମାନଙ୍କ ହୃଦୟରେ ମହନୀୟତା ଥାଏ, ତାହା ହିଁ କେବଳ ଶାସ୍ତ୍ର ଜ୍ଞାନ। କଣ ଶାସ୍ତ୍ର ଜ୍ଞାନ? ଯେକୌଣସି କାର୍ଯ୍ୟ କର, ବିନା ଗୁରୁରେ କର ନା। ନା, ସଂସାରରେ 164 ପ୍ରକାର କାର୍ଯ୍ୟ।
କଣ?
ଇଏ 164 ଭିତରେ ସବୁ କାର୍ଯ୍ୟ। ତା ମାନେ କଣ 164 ଗୁରୁ ଆପଣ କରିବେ? କ୍ଷମା ଦଉନ୍ତୁ, ଯିଏ ଯେତିକି ଶିଖେଇଲା, ଯାହାଠୁ ଯେତିକି ଅନୁଧ୍ୟାନ କରେ, ହୁଏତ ଆପଣଙ୍କର ସେ ଗୁରୁ। ଆପଣ ଆଶ୍ଚର୍ଯ୍ୟ ହେବେ, ଭାଗବତରେ 24 ଗୁରୁ କରିଥିଲେ ଅବଧୂତ। ପିମ୍ପୁଡ଼ି ତାଙ୍କର ଗୁରୁ, ସାପ ତାଙ୍କର ଗୁରୁ, କପୋତ ତାଙ୍କର ଗୁରୁ, ଶୃଗାଳ ତାଙ୍କର ଗୁରୁ।
ଆରେ, ଇଏ ସବୁ ପଇସା ନଥିବେ କଣ? ଏଟା ବୁଝୁଛି। ଆରେ, ଗୁରୁ ପଇସା ନେବେନି?
ମଣିଷ ଜ୍ଞାନକୁ ଆହରଣ କରେ। ଯାହାଠୁ ଜ୍ଞାନ ଆହରଣ କଲ, ତାକୁ ଦକ୍ଷିଣା ଦେବେ। କପୋତ କି ଦକ୍ଷିଣା ଦେବେ? ସାପକୁ କଣ ଦକ୍ଷିଣା ଦେବେ?
କ୍ଷୀର।
ପିମ୍ପୁଡ଼ି କଣ ଦକ୍ଷିଣା ଦେବେ?
ସେ ଚିନି।
ମୁଁ ଗୋଟେ ଛୋଟିଆ ଗପ କହୁଛି। ମହର୍ଷି ବ୍ୟାସ ଦିନେ ବଣ ବାଟରେ ଆସୁଥିଲେ, ଦେଖିଲେ ଗୋଟେ ଚମାର ବୁଢା ଖଜୁରୀ ଗଛରୁ ମଦ ଆଣିବାକୁ ଉଦ୍ୟମ କରୁଛି। ମଦ ବସେଇଛି, ମଦ ଓରା ବସେଇଛି। ସେ ଚମାର ଛିଡା ହେଲା ଗଛ ପାଖରେ। ବ୍ୟାସ ଦେଖୁଛନ୍ତି। କହିଲା, ଗଛ ମାଇଆ ନଇଲା ଗଛ। ଚମାର ବୁଢା ମଦ, ପୁରୁଣା ମଦ ଓରାଟି କାଢି ନେଇ ନୂଆ ମଦ ଓରାଟି ବାନ୍ଧିଲା, ଉଠିଲା ଗଛ, ଉଠିଗଲା। ବ୍ୟାସ ଆଶ୍ଚର୍ଯ୍ୟ, କହିଲେ, ଏତେ ଜ୍ଞାନ ଅର୍ଜନ କଲି, ଇଏ କୋଉ ମନ୍ତ୍ର? ଗଛ ନଇଁ ଆସୁଛି, ଉଠିଯା କହିଲେ ଉଠି ଯାଉଛି। ଶିଖିବି, ଶିଖିବି। ସେ ଚମାର ବୁଢା ପଛେ ପଛେ ତାଙ୍କ ଘରକୁ ଗଲେ। ଚମାର ଦେଖିଲେ ବ୍ୟାସ ବାବାଜୀ କି ଗୁଣ ଜାଣୁ ନ ଜାଣୁ ଦେଖିଲା ବାବା ଜଣେ। କହିଲା, ବାବା କୁଆଡେ? ନା, ମୁଁ ତମ ଗୁରୁ କରିବି। ନା, କାହିଁକି? ନା, ମନ୍ତ୍ର ପାଇଁ। ନା, କୋଉ ମନ୍ତ୍ର? ନା, ଯୋଉ ମନ୍ତ୍ର ଗଛ ନଇଁ ଆଇଲା କହିଦେଲ ଉଠିଲା, କହିଲ ଉଠିଗଲା। ଚମାର ବୁଢା ଦେଖିଲେ, ମନ୍ତ୍ରମ ଦଦାତି ଭିନ୍ନ। ଶାସ୍ତ୍ରକେ ମନ୍ତ୍ରକୁ ଯଦି ଅନ୍ୟ କାହାକୁ ଦେଇଦେଲ, ଯାହାକୁ ଦେଲ ସେ ତାର, ଆଉ ତମର। ଦେଖନ୍ତୁ, ଚମାର ବୁଢା କହିଲା, ମୋ ବଂଶର କୋଳି କଥା, ଯଦି ଦେଇ ଦଉଛି ବାବାଜୀର ତ ସେ ମନ୍ତ୍ର ହେଇଥିବ, ଏ ବୁଢା ଦିନେ ଗଛ ଚଢିବି ନା, ଉପାୟ କଣ? ଆଉ ଜାଣେ ବ୍ୟାସଙ୍କୁ ନଦେଲେ ସୃଷ୍ଟି ଜାଣିଦବ ଇଏ। ବାବା, ଆଜି ଟିକେ ଗାଧୁଆ ପଧୁଆ କରନି, ଆଉ କୋଉ ଦିନ ଆସିବ? କୋଉ ଦିନ ଗୋଟେ ସମୟ ଦେଇଦେଲା। ବ୍ୟାସ ତ ଦୁଃଖ ନାହିଁ, ସେଦିନ ଆସି ପହଞ୍ଚିଲେ। ଚମାର ଦେଖିଲା, କହିଲା, ଆରେ ବାବୁଜୀ ଏକ୍ଜିଟ୍। କହିଲା, ବାବା, ଆଜି ଟିକେ କାମ ଅଛି ମୋର, ଆଜି ହବନି, ଆପଣ ଆଉ କୋଉଦିନ। କୋଉଦିନ ନା, ଆଉ 4 ଦିନ ଛାଡି।
ତମେ 17 ତାରିଖ ଆସିବ।
ଫେର ବ୍ୟାସ ଆସି ସେଇଦିନ ପହଞ୍ଚିଲେ। ବାବା, ମୁଁ ଆଜି ମନ୍ତ୍ର ଦେଇଥାନ୍ତି ଯେ ଆଜି ବାରୁଟା ଭଲ ନୁହଁ, ମୁଁ ଏଇ ବାରଟାକୁ ଭଲ ପାଏନି, ଘାତ ବାର ଆଜି। ଦେଖନ୍ତୁ, ଏମିତି ବ୍ୟାସକୁ 100 ଥର ଦୌଡେଇଲା, କିନ୍ତୁ ବ୍ୟାସ ମନରେ ଦୁଃଖ ନାହିଁ। ଯୋଉ ସମୟରେ କହନ୍ତି ବ୍ୟାସ ପହଞ୍ଚନ୍ତି, ସେଦିନ ଶେଷ ଥରକ ଯୋଉ ସମୟଟା ଦେଇଥିଲା, ମନରେ ଭାବିଲା, ବାବାଜୀ ଆସିବ ଏଥର, କେତେ ଚୁଙ୍ଗୁଡ଼ି ଖେଳିବି ନାହିଁ ପଟାନ୍ତର। ବାବାଜୀର ଦୌଡ଼ିଛି, ଫେର ତ ଆଜି ଆସିବ, ଯଦି ରହିବି ସେ ମନ୍ତ୍ର ମାଗିବ, ଆଉ କଣ କହିବି, ପଳେଇ ଯିବି ଏଠୁ। ବାବାଜୀ ଅତ ବ୍ୟାସ ଆସିଲା ପୂର୍ବରୁ ଚମାର ବୁଢା ମାରିଦିଅନ୍ତୁ ହବ ଯେ କହିବ। କିନ୍ତୁ ଚମାର ବୁଢାର 6 ବର୍ଷର, 8 ବର୍ଷର ଗୋଟେ ପୁଅ ଥିଲା। ସେ ସବୁଥର ଦେଖୁଛି। ଦେଖିଲା ବାପା ନାହାନ୍ତି। ବାବା ଆଇଲେ, ବାବା କୁଆଡେ ଗଲେ ପଚାରିଲା ବେଳେ କହିଲା, ବାପା ନାହାନ୍ତି। ନା, କୁଆଡେ ଯାଇଛନ୍ତି? ନା, କାମରେ ଯାଇଛନ୍ତି, ମୁଁ କହିପାରିବିନି। କିନ୍ତୁ ବାବା କହିଲେ ହଉ। ସେ ମାଟିରେ ଟିକେ ମୁଣ୍ଡ ମାରି ନମସ୍କାର କରି ଫେରିଲା ବେଳେ ସେ ପୁଅ ପଚାରିଲା, କହିଲା, ବାବା, କୁଆଡୁ ସବୁଦିନ ଦୌଡୁଛ, କେତେଥର ଆଇଲଣି? ନା ରେ ବାବା, ମୁଁ ତୋ ବାପାଙ୍କୁ ଗୁରୁ କରିବି। ନା, କାହିଁକି?
ଏ ଯୋଉ ମନ୍ତ୍ରରେ ଗଛ ନଇଁ ଆଉଛି, ଗଛ ଉଠି ଯାଉଛି, ସେ ମନ୍ତ୍ର ଟିକକ ପାଇଁ। ଇଏ ଚମାର ପୁଅ, ତା କୂଳର ବେଉସା, ସେ 8 ବର୍ଷ ହେଲାଣି ତାକୁ। ହେଲା, ଏଇ ଗୋଟା ଛୋଟିଆ ଅଢେଇ ଚରଣ ମନ୍ତ୍ର, ବିପଦ ଗୋଟା ନିଶ୍ୱାସରେ ସରିବ। ମତେ ପଚାରିଥିଲେ ମୁଁ କହିଦେଇଥାନ୍ତି। ତମେ ଏଇ ମନ୍ତ୍ରଟି ପାଇଁ, ଏଡି ଗୋଟେ କଥା ପାଇଁ ଏତେ ଥର ଦୌଡ଼ିଲଣି ବାବା। ଏପା ଏଇ ଆସେ ମନ୍ତ୍ର। ତାହେଲେ କହିଦେଲା ବାବା, ଶୁଣି ଏ ତ ଜାତ ସମରା ଲୋକ। ଦେଖନ୍ତୁ, ମନ ମନେ ପ୍ରଣାମ ବାଡ଼ିକି ବାବା ତାଙ୍କୁ ଚାଲିଗଲେ। ସମୟ ଅତିବାହିତ, ବୁଢା ତ ଫେରିଲା। ସେ ବାବାଜୀ ଆସିଥିଲା ବୋଲିକି ପୁଅକୁ ପଚାରିଲା। ହସି ହସି ପୁଅ ସେଠି ବିହିଲା ଉତ୍ତର, ବାପା, ବାବାଜୀ ବୁଢାକୁ ଏତେ ଦୌଡୁଛ, ଟିକେ ଏ ମନ୍ତ୍ର। ଯେତେବେଳେ ବୁଢା ପଚାରିକିରେ ବାହାଜି ଆଇଥିଲା ନା, ଗୋଟା ଏଡେ ଗୋଟେ ମନ୍ତ୍ର ପାଇଁ ତମ ବାବାଜୀଟାକୁ ଏତେ ଦୌଡଉଛ ନା କିରେ, ତୁ କହିଦେଲୁ ନା? ହଁ,
ଗଲା।
ସଇଲା।
କୁଳାଙ୍ଗାର।
ନା, କଣ ସଇଲା? ଆରେ ମୂର୍ଖ, ମୁଁ ଦଉନଥିଲି, ତୁ ବଂଶର କୌଳିକତା ଦେଇଦେଲୁ। ଆଜି ଛୁଆଟା ନିରୁପାୟ ହେଇଗଲା। କହିଲା, ମୁଁ ତ ପଚାରିଦେଲି, ସେ କହିଦେଲା, ମୁଁ ତ କହିଦେଲି, ଆଉ ମୁଁ କଣ ଜାଣିଛି ମନ୍ତ୍ର ଏମିତି କଥା ବୋଲି। ନା ହଉ, ଦେଇଛୁ ଦେଇଛୁ, କିଛି କଥା ନାହିଁ, ଦେଖିବା ସେ ମନ୍ତ୍ର ଆମଠୁ ତା ପାଖକୁ ଗଲା କି ଆମ ପାଖରେ ରହିଲା। ତୁ ଟିକେ ଯାନି ସେ ବ୍ୟାସ ଆଶ୍ରମକୁ ଟିକେ ଦେଖ, ଯଦି ତୋ ଗୁରୁ ସମ୍ମାନ ଦେବେ ତାହେଲେ ସେ ମନ୍ତ୍ର ତାର। ଯଦି ଚମାର ପିଲା ବୋଲି ସେତେବେଳେ ଜାତିଆନା ଭାଦ ବାଧିଥିଲା, ଚମାର ପିଲା ବୋଲି ତ ଅସ୍ପର୍ଶ ଚମାର ବୋଲି ବିଚାର କରି ଘୃଣା କରନ୍ତି, ତାହେଲେ ମନ୍ତ୍ର ଆମର ଠିକ ଅଛି। ପିଲା ବାଧ୍ୟ ହେଇଗଲା, 8 ବର୍ଷର ଛୁଆ, ଯୋଉ ପେଣ୍ଟ ଖଣ୍ଡେ ଚିରା ପେଣ୍ଟ ଖଣ୍ଡେ ପିନ୍ଧି ଚାଲିଛି। ସେଦିନ ବ୍ୟାସ କରୁଛନ୍ତି କଣ? କହିଲେ, ବ୍ୟାସ ଆଶ୍ରମ କି ମନୋହର, ସେ ବିଶିଷ୍ଟ ବଦରିକାୟ ନାମ ଯାହାର। 113 ଜଣ ଛାତ୍ର ଯଜ୍ଞ ଚାରିପଟରେ ବସିଛନ୍ତି, ସାଧୁ ବାବା ମଝିରେ ବସି ମନ୍ତ୍ର ପାଠ କରୁଛନ୍ତି ବ୍ୟାସ, ଆହୁତି ଦିଆଯାଉଛି, ଧୁ ଧୁ ଅଗ୍ନି ଜଳୁଛି। ଇଏ ଯୋଉ ଚମାର ପିଲା ଗୋଟା ଖୁସିରେ ଚାଲା, ବାଜି ମଠ ନା ବାଜି ମଠ, ସେ କଣ ଜାଣିଛି ଏତେ କଥା? ଖଣ୍ଡେ ଦୂର ଦେଖୁଛି ନିଆଁ ହୁତୁ ହୁତୁ ଜଳୁଛି, ଦାଢି ଗୁଡା ରଖି ଗୋଟା ବାବା ପ୍ରେତ ଗୁଡାକ ଭୂତ ଗୁଡାକ ବଇଛନ୍ତି। ତାହେଲେ ଦେଖିଲା, କହିଲା, ବାପ ଲୋ ବାପ, ଭୂତ ଗୁଡା ସବୁ ବଇଛନ୍ତି କି ଭୂତ କି ମାଙ୍କା ରୂପ, ନିଆଁ ଗୁଡା ଜଳୁଛନ୍ତି, ଆଉ ଯଦି ମୁଁ ଯାଏ କାଳେ ପୋଡି ପାଡି ଦେବେ, କାଳେ ମାରିଦେବେ। ବାବାଜୀ କି ଦେଖି ଗୋଟା ଗଛ ଉଢାଳ ଲୁଚିକି ଏ ଚମାର ଟୋକା ଚାହୁଁଛି। କିନ୍ତୁ ସମସ୍ତଙ୍କର ଲକ୍ଷ୍ୟ ଥିଲା ଅଗ୍ନିକୁଣ୍ଡରେ ପରିଧି ପରିକ୍ରମା କରନ୍ତି ସାଧୁ। ବ୍ୟାସ ଗୋଟା ଜାଗାରେ ସେଟା ବସିଛନ୍ତି, ଆଖି ପରିଧି ପରିକ୍ରମା କରୁଛି। ଗୁରୁଙ୍କ ଉପରେ ଆଖି ପଡିଗଲା ଚମାର ପିଲା ଉପରେ। କହିଲେ, ଆହୁତି ବନ୍ଦ କର, ଆହୁତି ବନ୍ଦ କର। ବ୍ୟାସ କହିଲେ, ଆହୁତି ବନ୍ଦ କର। ନା କାହିଁକି? ନା ଆସିଛନ୍ତି ଶ୍ରୀ ଗୁରୁ ଘେନି ସେ ପଦ ଚାରୁ। ଆଉ ଆଗେ ମସ୍ତକ ଧନ୍ୟ ହେଉ। ଆହୁତି ବନ୍ଦ କର, ମୋ ଗୁରୁଦେବ ଆଇଛନ୍ତି। ଗୁରୁପାଦ ଧୂଳି ଅପେକ୍ଷା ବଡ ନୁହଁ ହବିର୍ବାହନ, ଗୁରୁପାଦ ଧୂଳି ଅପେକ୍ଷା ବଡ ନୁହଁ ଯଜ୍ଞାଦି ଶୁଭ କାର୍ଯ୍ୟ, ଗୁରୁପାଦ ଧୂଳି ଅପେକ୍ଷା ତିନି ଉପରେ କେହି ବଡ ନୁହଁ। ଆଜି ମୋର ସୁଦିନ, ମୋ ଗୁରୁ ଆସିଛନ୍ତି। ଜଗଦୀଶ ଜଗତ ଜନ ଜୀବନ ହେ, ଭବ ଭୀତି ବିଭଞ୍ଜନ ଭାଜନ ହେ, ପ୍ରଣିପାତ ପରେ ପତିତ ଚରଣେ ଗୁରୁଦେବ ତଳେ। ଅପବର୍ଗ ପରମ ପ୍ରଦ କଳ୍ପତରୁ ଆଧିକ ସାଧନ ସିଦ୍ଧ ଗୁରୁ ନବ ଭକ୍ତି ବିରାଜିତ ଭକ୍ତ ଗଣେ ଗୁରୁ। ଯେତେବେଳେ ଶ୍ରୀ ଗୁରୁ ସ୍ତବ ପାଠ କରି ବ୍ୟାସ ଉଠି ପଡି ସେ ଚମାର ପୁଅକୁ ଗୁରୁଦେବ ବୋଲି ଚିନ୍ତା କରି ଯାଉଛନ୍ତି। ଚମାର ପୁଅ ଡାକିଲା, ବାବାଜୀ ଦେଖିଲା ଉଠିକି ଆଇଲାଣି, ଧରିବ ନିଆଁରେ ପୋଡ଼ିଦବ, ନିଆଁରେ ମାରିବ ମତେ, ଧରିବ ମତେ, ଦାଢି ଏତେ ଏତେ ବଡ ଦାଢି, ଇଲୋ ବୋଉଲୋ କହି ଚମାର ପୁଅ ଦୌଡ଼ିଲା। ବାଜି ଗୋଡାଉଛି ବୋଲି ଭାବି ଚମାର ପୁଅ ଯେତେ ଦୌର ଦୌଡୁଛି, ବ୍ୟାସ ପଛରେ ଗୁରୁଦେବ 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 ତ୍ରାହି କର, ଜୟ ମନ ବିହାରୀ ହେ ଗୁରୁଦେବ। ଗୁରୁଦେବ ଗୁରୁଦେବ ଡାକି ଡାକି ବ୍ୟାସ ଯେତେ ଏ ଛୋଟ ଛୁଆ ସେତେ ଜୋରେ କିଲିକିଲି ମାରି ଦୌଡୁଛି। ପିଲାଙ୍କୁ ଦୌଡ଼ିକି ଧରିଲା ବେଳେ କ୍ଷମତା ଆଉ ଆମର ଅଛି? ଧଇ ସହି ହେଇକି ବ୍ୟାସ ଭାବିଲେ ଆଉ ଦୌଡ଼ି ପାରିବିନି, ଆଉ ଦୌଡ଼ି ପାରିବି, ଗୁରୁଙ୍କର ଦୟା ନାହିଁ, ପାଦ ଧୋଳି ଦେବ। ସେ କଣ ଜାଣୁଛନ୍ତି ଡରିକି ପଳଉଛୁ ବୋଲି? ଗୁରୁ ନିର୍ଦ୍ଦୟ ହେଇଛନ୍ତି, ମୋ ଭାଗ୍ୟରେ ଗୁରୁ ପାଦ ଧୂଳି ଆଜି ନାହିଁ। ହେଲେ ବଣ ବାଟ ଗୋଟା ଧୂଳିଆ ଜାଗାରେ, ବାଲିଆ ଜାଗାରେ ଚମାରପ ଦୌଡ଼ି ଗଲା ବେଳେ ତା ପାଦ ଚିହ୍ନ ପଡିଥିଲା। ବାଜି ସେଇଠି ଆଣ୍ଠେଇ ପଡିଲେ ବ୍ୟାସ, ସେଇଠି ଆଣ୍ଠେଇ ପଡି ସେ ପାଦ ଧୂଳି ଚିହ୍ନରୁ ଧୂଳି ଟିକେ ଆଣି ଟିକେ ପାତ ଖାଇଲେ, ଟିକେ ମୁଣ୍ଡରେ ବୋଳି ହୁଏତ ସର୍ବାଙ୍ଗ ବୋଳିଲା ବେଳେ ଖଣ୍ଡେ ବାଟ ଯାଇକି ଚମାରପ ଦେଖୁଛି, କା ବାଜି ମାରି ଦେଇଥାନ୍ତା ମତେ। ଆଣ୍ଠେଇକି ପଡିଲା ସେଠି। ସିଏ ଭାବୁଛି କଣ ସେ ଧୂଳି ନେଉଛି, ବାଜି ଆଣ୍ଠେଇକି ପଡିଛି। ତୁ କଣ ମୋ ସାଙ୍ଗରେ ଦୌଡ଼ିବୁ? ର, ମୁଁ ବଣୁଆ ପିଲା, ମୁଁ ଦୌଡ଼ି ଶିଖିଛି, ତୁ କଣ ଦୌଡ଼ିବୁ? ଧଇଁସ ହେଇକି ଝାଳନାଳ ଗୋଟି ପୁଣି ହେଇଛି। ପହଞ୍ଚିଲା ଘରେ ବୁଢା ବଇଛି, ଖାଇନି ପିଇନି। କହିଲା, କିରେ ବାପା, କଣ ନା ବାବା ସେ ମାରି ପକେଇଥାନ୍ତା, ସେ ବାଜି ମାରି ଦେଇଥାନ୍ତା ମତେ। ନା କଣ ମାରି ଦେଇଥାନ୍ତା? ନା ତ ମାରି ଦେଇଥାନ୍ତା ନା କଣ? ନା ଧୁ ଧୁ ନିଆଁ ଜଳୁଛି, ଭୂତ ଗୁରା ଚାରିପଟରେ ବଇଛନ୍ତି, ଯୋଉ ବାଜି ନେଇଥିଲା ମନ୍ତ୍ର ମତେ ଦେଖି ଗୋଡେଇଲା, ମୁଁ ମାରିଦିଆଛୁ। କିରେ ତ ପଳେଇ ଆଇଲୁ? ନା ନା କଣ ହେଲା? ନା ଖଣ୍ଡେ ବାଟ ଆସିଛି, ଗୋଟି ପୁଣି ନଉଟି ପଡିଲା ସେଇଠି। ହେଲେ ମୁଁ ଦୌଡ଼ିକି ଆଇଥିଲି, ଯୋଉ ପାଦ ଚିହ୍ନ ଥିଲା ସେ ପାଦ ଚିହ୍ନକୁ ଚାଟୁଛି, ସେ ଧୂଳି ଗୁଡାକ ନେଇ ଖାଉଛି, ସର୍ବାଗରେ ବୋଳୁଛି, ଆଉ ମତେ ଧରି ପାରିଲା, ମାରିଦିଆଛୁ। ଚମାର ପୋଷି ଚମାର ବୁଢା ହାତ ଯୋଡ଼ିଲା, କହିଲା, ହୁଣ୍ଡା ତୁ କଣ ଜାଣି, ତୁ କଣ ଜାଣି? ଆଉ ସେ ମନ୍ତ୍ର ଆମର। ଆରେ ଗୁରୁମାନେ ତ ସେବା କରିବାକୁ ବାବାଜୀ ଗୋଡେଇଥିଲେ, ତୁ ହୁଣ୍ଡା ମୂର୍ଖଟା ତ ଡରେ ସିନା ପଳେଇ ଆଇଲୁ, ତୋ ପାଦ ଚିହ୍ନ ଧୂଳିକି ନେଇ ସେ ପ୍ରତିଷ୍ଠା ହେଇଗଲା, ତୁ ତାର ଗୁରୁ। ଆହୁରି ଅନେକ କଥା ମୁଁ କାହିଁକି କହିଲି, ଗୋଟେ ଚମାର ପିଲା 8 ବର୍ଷର ପୁଅ ଗୋଟା ମନ୍ତ୍ର ଦେଇଥିଲା ବୋଲି ବ୍ୟାସ ହଉଛନ୍ତି ଗୁରୁ। ହୁଏତ ବ୍ୟାସ ତାଙ୍କୁ ଗୁରୁ ବୋଲି ମାନିଲେ ଏବଂ ଗୁରୁ ବୋଲି ମାନି ଗୁରୁ ଆରାଧନା କରିବାରୁ ବ୍ୟାସଙ୍କ ପାଖରେ ସେ ମନ୍ତ୍ର ରହିଲା। ସେଇଦିନଠୁ ଚମାର ମାନେ ଗୋଡରେ ଦଉଡ଼ି ବାନ୍ଧି ଚଢିଲେ। ଅତଏବ ଟଙ୍କା ପଇସା ସୁନା ରୂପା ଗୁରୁ ଦକ୍ଷିଣା ସେଇଟା ବଡ କଥା ନୁହେଁ। ନିଜର ଆଭିମୁଖ୍ୟ, ଆନୁକୂଲ୍ୟ, ଚିନ୍ତା ଚେତନା, ସାରଲ୍ୟତା ଏବଂ ଭକ୍ତିତା ଭାକ୍ତିକ ଭାବଧାରାରେ ନିଜର ନତମସ୍ତକ ଯାହା ପାଖରୁ ଗୁଣ ଶିଖିବ ତା ପାଖରେ ଅର୍ପଣ କଲେ ଦକ୍ଷିଣା ସେଇ। ଆଜି 106 ଛାତ୍ରଙ୍କ ପାଇଁ ଅତଏବ ଯୁଧିଷ୍ଠିର ନିଜେ ତାଙ୍କ ଭିତରୁ ଛିଡା ହେଇ, ଗୁରୁଦେବ ଦକ୍ଷିଣା କଣ ଦଉ? 12 ବର୍ଷ ହେଲାଣି ପାଠ ପଢିଲୁଣି, ଦକ୍ଷିଣା ଆପଣ ମାଗିନାହାନ୍ତି, ନିଜେ ପଢେଇଛନ୍ତି। ହତମସ୍ତ୍ରେ କ୍ରିୟ ଦାନ, ହତ ଯଜ୍ଞେଷୁ ଦକ୍ଷିଣା, ହତ ରୂପବତିର୍ବନ୍ଧ୍ୟା, ହତ ସୈନ୍ୟ ମନାୟକ। ମୁଁ ସରପଞ୍ଚ ମହୋଦୟକୁ ଅନୁରୋଧ କରିବି, ଆଗାମୀ ବର୍ଷ ଯଦି ପାଲା ହୁଏ 100-150 ଚେୟାର ଯୋଗାଡ଼ କର, କାହିଁକିନା ଯୋଉ ପିଲାମାନେ ସବୁ ଛିଡା ହେଇଛନ୍ତି ସେମାନେ ସବୁ ପେଣ୍ଟ ପିନ୍ଧା ଦେଖ, ହେଲେ ପେଣ୍ଟ ପିନ୍ଧା, ଆମେ ସିନା ଧୋତି ପିନ୍ଧା ଲୋକ ଯୋଉଠି ପାରେ ସେଠି ବସିଯିବୁ, ଆପଣମାନେ କେତେ ବସିଛନ୍ତି, ଆଉ ଯୋଉମାନେ ଢିଲା ପେଣ୍ଟ ପିନ୍ଧିଛନ୍ତି ସେ ବସିଛନ୍ତି। ଆଜ୍ଞା ଆପଣଙ୍କର ବି ଟାଇଟ୍ ପେଣ୍ଟ, ଆପଣ ବସିଛନ୍ତି ସେମିତି ନା ବାଗ ଜାଣିଛନ୍ତି ବସିଛନ୍ତି? ସେ ଛୁଆ ବାଗ ଜାଣିନାହାନ୍ତି।
ତମେ ଆମ ପାଖକୁ ଆସ, ନହେଲେ ଆମ ଉଷୁମ ଛାଡ଼ି ଦେଉଛୁ।
କାହିଁକିନା ସେଇମାନେ ଭବିଷ୍ୟତ, ସେଇମାନେ ଆମର ଜାଗୃତି ପ୍ରହରୀ। ପାଳାକୁ ଉପଭୋଗ ସେଇ କରନ୍ତୁ, ପାଳାର ମୋହନୀୟତା ସାଧୁ ସେଇ ଚାଖନ୍ତୁ। ତାଙ୍କୁ ସୁବିଧା ଦେବା ପାଇଁ ଆଗାମୀ ବର୍ଷକୁ କିଛି ଚେୟାର ସଂଯୋଜନା କରିବେ, କିଛି ପାଲା ପକେଇବେ। ଦେଖନ୍ତୁ ହେ ଆତ୍ମୀୟ ମହୋଦୟ, କାହିଁକିନା ପିଲାଙ୍କର ଉଦ୍ଦେଶ୍ୟକୁ ଯିଏ ସାଧନ ବା ସିଦ୍ଧି କରି ନ ପାରନ୍ତି ସେ ସଂସାର ସଂସାର ନୁହଁ, ସେ ସମାଜ ସମାଜ ନୁହଁ। ଗୁରୁଙ୍କ ଆଖି ଛଳ ଛଳ ହେଇଗଲା, ଲୁହ ଦିଟୋପା ଗଡି ଆସୁଛି ବକ୍ଷ ଦେହରେ। ଯୁଧିଷ୍ଠିର ଆଶ୍ଚର୍ଯ୍ୟ, 106 ପିଲା କାନ୍ଦିଲେ ଗୁରୁ ଦକ୍ଷିଣା କହିଲୁ ବୋଲି। ଆଶ୍ଚର୍ଯ୍ୟ, ପାଦ ତଳେ ପଡିଗଲା ବେଳେ ଗୁରୁ ଜଣେ ଜଣେ ଦେଲେ ଉଠାଇ, ସେ ତ ବୋଇଲେ ଧୀରେ, କାହିଁକି?
କାନ୍ଦୁଛି, ଦକ୍ଷିଣା ଆଜି ଦେବ ଏଠାରେ। ଭଗବାନଙ୍କର କି ଲୀଳା କି ଖେଳ ଦେଖ। ସବୁ ପୁଅ ଝିଅ ମାନେ ଯିଏ ଛିଡା ହେଇଛ ଶୁଣ, ଯିଏ ବସିଛ ଶୁଣ। ଗୁରୁଦେବ ସମସ୍ତଙ୍କୁ ଶାନ୍ତି ଶୁଣେଇଲେ, କହିଲେ ବାବୁରେ, ଦାନ ପରେ ଦକ୍ଷିଣା, ଯଜ୍ଞାଦି ପରେ ଦକ୍ଷିଣା, ଶୁଭ କାର୍ଯ୍ୟ କରିବାକୁ ଆସିବା ବେଳେ ପୁରୋହିତଙ୍କୁ ଯଥୋଚିତ ଦକ୍ଷିଣା, ବିଦ୍ୟାଧନ ପରେ ଦକ୍ଷିଣା ନଦେଲେ ସିଦ୍ଧି ହୁଏ ନା ବିଦ୍ୟା। ତମେ ଠିକ ମନେ ରଖିଛ, କିନ୍ତୁ ମୁଁ ଦରିଦ୍ର ବ୍ରାହ୍ମଣ, ଆଜି ତମକୁ ଦକ୍ଷିଣା ମାଗିଲା ବେଳେ ମୋ ଆଖି ଲୁହ ଝଡୁଛି ବୋଲି କାନ୍ଦୁଛି ବୋଲି ତମେ ଡରୁଛ? କିରେ ପିଲା, ଆଜି ମୁଁ କାନ୍ଦୁ ନାହିଁ, ଆଜି 17 ବର୍ଷ ହେଲା କାନ୍ଦୁଛି। ମୁଁ ଲୁଚି ଲୁଚି କାନ୍ଦୁଥିଲି, ଆଜି ଧରା ପଡିଗଲି। ଯୁଧିଷ୍ଠିର, ସବୁ ପିଲାଙ୍କର ମତାମତ ଏକ, ଦକ୍ଷିଣା ଦେବି, ମାଗିବି, ଦବ ତ? ଦବ ଦେ, ନ ଯାଚ ମୋ ରାଜ୍ୟ। ମୁଁ ରାଜ୍ୟ ଧନ ମାଗିଲେ ଦିଅନ୍ତ, ହାତୀ ଘୋଡ଼ା ମାଗିଲେ ଦେଇଦବ, ସୁନା ରୂପା ହୀରା ନୀଳା ମାଗିଲେ ଦେଇଦବ, ୟାକୁ ମୁଁ ଚାହେଁ ନା। ଗୋଟେ ଅଭିପ୍ରେତ ଜୀବନର ମର୍ମର ହତାଶ ପଥର ମୁଁ ପଥୁକି। ଆଜି କୋଉଥିପାଇଁ କାନ୍ଦି ଜାଣିଛ? ମୁଁ କଣ ଦକ୍ଷିଣା ନେବେ ଜାଣିଛ?
କି ଦକ୍ଷିଣା?
ମୋ ଆଖି ଲୁହର ମୂଲ୍ୟ ଦେଇପାରିବ? ସବୁ ପିଲା ଶୁଣ, ପୁରୁଷ ହୋଇ ନିଜ ସ୍ତ୍ରୀ କି କିଏ ମାରିଛି ନିଜ ହାତରେ?
ଅସମ୍ଭବ।
ଉତ୍ତର ଦେଇପାରିବ? ସେ ହଉଛି ମୁଁ। କୋଉଥିପାଇଁ ମୁଁ ଅଭିଶାପ ଗ୍ରହଣ କରି କାନ୍ଦୁଛି ଆଜି? ତମ ଗୁରୁବୀଙ୍କ ନାଁ ହଉଛି କୃପି। ସନ୍ତାନ ମୋ ପୁଅ ହଉଛି ଅଶ୍ୱତ୍ଥାମା, ଏ ବର୍ବରକୁ ସେ ଜନ୍ମ ଦେଇ ପାରିଲାନି, ମରିଯାଇଥାନ୍ତା। ମୁଁ ଦରିଦ୍ର ବ୍ରାହ୍ମଣ, ଏତେ ବଡ ସାଧନା ମୋର ନଥିଲା, ମୁଁ ଗୋଟିଏ ଜୀବନ ବଞ୍ଚାଇ ଦେଇପାରି ବୋଲି କହିଲି। କୃପି, ତୁ ମୋ ସ୍ତ୍ରୀ, ମୁଁ ତୋ ସ୍ୱାମୀ, ତୁମର ସହଧର୍ମିଣୀ, ମୁଁ ତମର ଗ୍ରହିତା। ମୁଁ ଦରିଦ୍ର ନିଃସ୍ୱ ବ୍ରାହ୍ମଣ, ଆଜି ସଂସାରର ଅବଗମିତ ଯୌନ ପ୍ରବୃତ୍ତିକି ଜାରି କରି ମୁଁ ତୋ ଗର୍ଭରେ ଔରସ ଦାନ କରିଛି। ଆଉ ଶୁଣ, ତୋ ଗର୍ଭରେ ପୁଅଟିଏ ଅଛି, ହେଲେ ଯୋଉ ପରିସରରେ ତୁ ପାଦ ଦେଇଛୁ ସନ୍ତାନ ଜନ୍ମ ଦେଇପାରିବୁନି, ତୁ ଅଭିଶପ୍ତ। ତତେ ବଞ୍ଚେଇବା ଭଳିଆ କ୍ଷମତା ମୋର ଦି ଜଣଙ୍କ ପାଇଁ ନାହିଁ। ତୁ ମଲେ ଗର୍ଭସ୍ଥ ସନ୍ତାନ ମରିବ, ହେଲେ ବ୍ରାହ୍ମଣ ମୁଁ ଜଣକୁ ବଞ୍ଚେଇବି। ଯଦି ଚାହୁଁ ତୋ ଜୀବନ ବଞ୍ଚେଇ ଦେବି, ମୋର ଭବିଷ୍ୟତ ବଂଶ ତୋ ଗର୍ଭରେ ସିଏ ମରିବ। ଯଦି ଚାହିଁବୁ ତୋ ପିଲା ବଞ୍ଚିବ, ତୁ ମରିଯିବୁ। ଆପଣଙ୍କୁ ଗୋଟେ କଥା କହିବି, ଶାସ୍ତ୍ର ତ ବହୁବିଧ, କହିଲେ ପିତା ସ୍ୱର୍ଗ ପିତା ଧର୍ମ, ପିତା ହିଁ ପରମಂ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦବ। ବାପା ଗୋଟେ ଶବ୍ଦ, ବକ୍ତା ଶବ୍ଦରୁ ବାପା ଗୋଟେ ଗୋଟେ ଧାଡି ସବୁ ପିଲା ମନେ ରଖିଥା। ବକ୍ତା ଶବ୍ଦର ଅର୍ଥ ହଉଛି ବୀଜ ବପନକାରୀ। ମାତୃଗର୍ଭର ଓରସ ଯିଏ ଦେଲା ସେ କେବଳ ବକ୍ତା। ବାପା କେମିତିକା ନା, ବାପା ଆକାଶ ଭଳିଆ ବ୍ୟାପକ ହେଲା। କିନ୍ତୁ ମା, ମୋର ବାଡି ମା, ସ୍ୱର୍ଗ ମର୍ତ୍ତ୍ୟଶ୍ଚ ପାତାଳ, ଶିବ ବ୍ରହ୍ମାସ୍ସ ସରୁଦ୍ର, ପ୍ରଜାପତିର ହୁତଭାଗ, ବିଧିର ବିଧାନ ଅବୈଧ। ସୃଷ୍ଟିଟା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ ତୁଳନା କର, ଗୋଟା ଲିଖିତରେ ରଖ। ମୋର ବାଡି ମା ଗୋଟେ ଜାଗାରେ ରଖ, ଅପର ଫଳକ ରଖିଦିଅ, ଟେକି ଦିଅ, ମା ଭାଗ ତଳକୁ ଯିବ।
ମାଉସୀ ଚେକିଂ କର।
କାହିଁକି? ମା ଖାଲି ସନ୍ତାନ ଜନ୍ମ ଦେଲେ ମା ତମେ ସ୍ୱାମୀର ଜାୟା ହେଇଯିବ, ପିଲାଙ୍କର ଜନନୀ ହେଇଯିବ। ମା ଗୋଟେ ଶବ୍ଦ, ସମସ୍ତେ ହେଇପାରିବେନି। ମାତୃତ୍ୱ ଦେଇପାରିଲେ ମା। ଆଜି ସେଦିନ ଗୁରୁ ଦ୍ରୋଣ ସବୁ ପିଲାଙ୍କୁ ବୁଝେଇଲେ, କୃପି କି ବା ମୋ ସ୍ତ୍ରୀ କି ଯୋଡ଼ିଏ ପ୍ରଶ୍ନ, ଏକରେ ତୁ ବଞ୍ଚିବୁ ତୋ ପିଲା ମରିବ, ଦୁଇରେ ପିଲା ବଞ୍ଚିଲେ ତୁ ମରିବୁ, ମୁଁ ନିରୁପାୟ। ସ୍ୱାମୀର କର୍ତ୍ତବ୍ୟ ସ୍ତ୍ରୀକୁ ବଞ୍ଚେଇବା, ବାପାର କର୍ତ୍ତବ୍ୟ ପିଲାକୁ ବଞ୍ଚେଇବା, ମୁଁ ଉପାୟ ପାଉନାହିଁ।
ମତାମତ ମତେ ଯାହା ଦବ ତାହା ହିଁ ହବ। ଯେତେବେଳେ ମା କୃପି ଦ୍ରୋଣଙ୍କର ସ୍ତ୍ରୀ ଗର୍ଭବତୀ, ସନ୍ତାନ ଜନ୍ମ ଦେଇ ପାରୁନି, ଯୋଉ ଉତ୍ତର ଦେଇଛି ଶୁଣିଲେ ଆଶ୍ଚର୍ଯ୍ୟ। ଆଜି ନିର୍ଭୟା ଗଣଧର୍ଷଣର ସବୁଠୁ ବୟସରେ କନିଷ୍ଠ ଯିଏ, ଯେତେବେଳେ ଗଣଧର୍ଷଣରେ ହତ୍ୟା ହଉଥିଲା ନିର୍ଭୟା, ସେତେବେଳେ ଏ ନାବାଳକ ଥିଲା, ସାବାଳକ ହେଇନଥିଲା।